ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରାର ଆଜି ପଞ୍ଚମ ଦିନ। ଆଜି ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥଯାତ୍ରାରେ ଆସିଥିବା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବାହାରି ଗୁଣ୍ଡିଚା ମନ୍ଦିର ଆସିବେ। ସେଠାରେ ହେରା ପଞ୍ଚମୀ ନୀତି କରାଯିବ। ମାନବୀୟ ଲୀଳା ଭଳି ଏହି ନୀତିରେ ଦେଖିବାକୁ ମିଳେ ପତି ପତ୍ନୀଙ୍କ ଭିତରେ ମାନ ଅଭିମାନ। କାହିଁକି ଦୁଇ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିର ଆସିଲେ ଓ ତାଙ୍କୁ ସାଙ୍ଗରେ ଆଣିଲେ ନାହିଁ, ସେହି ଅଭିମାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରାଗ କରି ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ଏବଂ ତାଙ୍କର ସାକ୍ଷାତ ନ ପାଇ ନନ୍ଦିଘୋଷ ରଥକୁ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଯିବେ। ଶ୍ରୀଜୀଉଙ୍କ ରଥଯାତ୍ରାରେ ହେରା ପଞ୍ଚମୀ ହେଉଛି ଏକ ଅନନ୍ୟ ପରମ୍ପରା। ଏପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ରୀତିନୀତି ଏବଂ ଦର୍ଶନ ଚାଲିଛି। ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ ଦିଆଯିବ।
ମହାପ୍ରଭୁଙ୍କର ଯେହେତୁ ଆଜି ହେଉଛନ୍ତି ରଥଯାତ୍ରାର ପଞ୍ଚମ ଦିବସ, ତେଣୁ ହେରା ପଞ୍ଚମୀ କୁହାଯାଏ। ଯଦି ଚ ଷଷ୍ଠୀ ତିଥି, ତଥାପି ହେରା ପଞ୍ଚମୀ। ତେଣୁ ହେରା ପଞ୍ଚମୀରେ ମହାପ୍ରଭୁଙ୍କ ସହିତ ଭଗବତୀ ଆସିନଥାନ୍ତି, ସେଥିପାଇଁ ଗୋଟେ ମାନ ଅଭିମାନର ଇଏ ହେଉଛନ୍ତି ଉତ୍ସବ। କାରଣ ଭଗବତୀ ଯେତେବେଳେ ଆସିନାହାନ୍ତି, 5 ଦିନ ବିତିଗଲାଣି, ସେ ଚିନ୍ତା କରୁଛନ୍ତି ପ୍ରାଣନାଥ ଗଲେ କୁଆଡ଼େ। ସେ ଦୃଷ୍ଟିରୁ ଭଗବତୀ ସ୍ୱତନ୍ତ୍ର ଭାବରେ ମା ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇ ସେ ଆସିଥାନ୍ତି ଏ ସ୍ଥାନକୁ। କାରଣ ଯେହେତୁ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ଟିକିଏ ପରେ ପୁଣି ମୋହ ପଳେଇ ଆସେ। ଗଲାବେଳକୁ ସେ ରଥଟି ଭାଙ୍ଗି ଆଉ ସିଧା ଯାଆନ୍ତିନି, ହେରାଗୋରି ସାଇ ଦେଇ ଯାଇଥାନ୍ତି। ଏଇ ଯେଉଁ ମହନୀୟ ପର୍ବ, ୟାକୁ ଦେଖିବ ଯିଏ, ତାର ମଧ୍ୟ ଦରିଦ୍ର କଟିଯାଏ ଜନ୍ମ ଜନ୍ମାନ୍ତର ପାଇଁ। ସେଥିପାଇଁ ଇଏ ପ୍ରଖ୍ୟାତ ପର୍ବ ଭଗବତୀ କରିଛନ୍ତି କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ।
ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ଭେଷ ଚାଲିବ। ଏହାପରେ ସକାଳ ଧୂପ, ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହୁଡ଼ିବେ ଜଗନ୍ନାଥଙ୍କ ପାଖକୁ। ନନ୍ଦିଘୋଷ ରଥ ପାଖରେ ପହଞ୍ଚିବେ, ରଥ ଭାଙ୍ଗିବେ। ଅଭିମାନରେ ଅଛନ୍ତି ଯେ ରଥର ମେନ୍ କିଏ ନା ସାରଥୀ। ସାରଥୀର ହାତ ଭାଙ୍ଗିଦେଲେ ମହାପ୍ରଭୁଙ୍କ ରଥ ଆଉ ଯାତ୍ରା କରିପାରିବନି। ଯିଏ ବିଶ୍ୱର କର୍ତ୍ତା, ତାଙ୍କ ପାଇଁ ଏଗୁଡ଼ା ସବୁ ଅସମ୍ଭବ କଥା। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇ ସାଙ୍ଗେ ସାଙ୍ଗେ ଏଇ ରଥକୁ ନିର୍ମାଣ କରିବେ ଏବଂ କାଲି ହେବ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼। ଯେତେବେଳେ ଦକ୍ଷିଣୀ ମୋଡ଼ ସରିଯିବ, ଆମର ସନ୍ଧ୍ୟା ଦର୍ଶନ ଆସିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ହେରା ପଞ୍ଚମୀରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ହେରା ପଞ୍ଚମୀ ତ ଆଜି ରାତିରେ ଅନୁଷ୍ଠିତ ହେବ ଏବଂ ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବାର ଯେଉଁ ପରମ୍ପରା ରହିଛି, ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଟେରା ବସିଥିବ, ସେତେବେଳେ ମା ମହାଲକ୍ଷ୍ମୀ ବିମାନରେ ବିଜେ କରିବେ ମନ୍ଦିରରୁ ଏବଂ ସିଧାସଳଖ ନନ୍ଦିଘୋଷ ରଥ ନିକଟକୁ ଆସିବେ। ତା ପୂର୍ବରୁ ଏକ ବିଶେଷ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନ ତିନି ରଥର ମିଳିତ ଯାଞ୍ଚ ଚାଲିଛି। ପୂର୍ତ୍ତ ବିଭାଗ ରଥ ଅମିନ, ରଥର ମୁଖ୍ୟ ବିଶ୍ୱକର୍ମା, ରଥ ନିର୍ମାଣର ତତ୍ତ୍ୱାବଧାରକ, ରଥ କମାର, ଭୋଇ ସେବକ, ଏମାନଙ୍କ ମିଳିତ ଯାଞ୍ଚ ଚାଲିଛି। ଏବଂ ସିଧାସଳଖ ସେ ଦୃଶ୍ୟ ଆମେ ଗତକାଲି ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ପ୍ରସାରଣ କରିଥିଲୁ ଯେ ଇଏ ହେଉଛି ସେଇ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥର ଖଣ୍ଡେ କାଠ ଆଜି ରାତିରେ ଅଭିମାନିନୀ ମା ମହାଲକ୍ଷ୍ମୀ ଭାଙ୍ଗିବେ। ସେଇ ରଥର ଯେଉଁ ଅଖ ପାଖରେ ସାମାନ୍ୟ ଫାଟ ସୃଷ୍ଟି ହୋଇଥିଲା ଏବଂ ସେଠାରେ ଗୋଟିଏ you clamp ଦିଆଯିବ, ସେ ପ୍ରକ୍ରିୟା ଏବେ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ପ୍ରତିବର୍ଷ ଆମେ ଦେଖୁ ଦକ୍ଷିଣ ମୋଡ଼ ପୂର୍ବରୁ ମିଳିତ ଭାବେ ରଥ ଯାଞ୍ଚ କରାଯାଇଥାଏ, ଏବେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇସାରିଛି। କ'ଣ କ'ଣ ସବୁ ଯାଞ୍ଚରେ ଦେଖାଯାଇଥାଏ?
ଦେଖନ୍ତୁ, ଆମର ଏଇଟା ରୁଟିନ୍ ଚେକଅପ୍ କରାଯାଏ ଦକ୍ଷିଣ ମୋଡ଼ ପୂର୍ବରୁ ଏବଂ ଆମକୁ ଶ୍ରଦ୍ଧାବାଲିକି ଗଲାବେଳକୁ ସନ୍ଧ୍ୟା ଦର୍ଶନ ଦିନ ମଧ୍ୟ ଗୋଟେ ରୁଟିନ୍ ଚେକଅପ୍ କରାଯାଏ ତିନି ରଥ। ଆଜି ଏ ରୁଟିନ୍ ଚେକଅପ୍ରେ ଆମେ ଦେଖିଲୁ ଯେ ବର୍ତ୍ତମାନ ନନ୍ଦିଘୋଷ ରଥର ଗୋଟେ ଅଖ ବର୍ତ୍ତମାନ ତା ଦେହରୁ କଣ୍ଟା ଖସିଯାଇଛି, ସେଥିରେ ବର୍ତ୍ତମାନ କ୍ଲାମ୍ପିଂ କରାଯାଉଛି ଏବଂ ଆବଶ୍ୟକ ଯେଉଁ ରଥରେ ଆମର UL ଖସି ଯାଇଥିବ ସେଗୁଡ଼ାକ ମଧ୍ୟ ଲଗାଯିବ, ଯେଉଁଠି ଆବଶ୍ୟକ କଣ୍ଟା ଦରକାର ସେ ମଧ୍ୟ କରାଯିବ। ଇଏ ରୁଟିନ୍ ଚେକଅପ୍, ଏଥିରେ କିଛି ଅସୁବିଧା ନାହିଁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଜିତ କୁମାର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ରଥ ଯେହେତୁ ଏତେ ବାଟ ଗଡ଼ିକି ଆସିଥାଏ, ଆସନ୍ତାକାଲି ଦକ୍ଷିଣ ମୂଳ ରହିଛି, ପ୍ରତିବର୍ଷ ଯାଞ୍ଚ କରାଯାଇଥାଏ, ଏହା ଯଦିଓ ରୁଟିନ୍ ଯାଞ୍ଚ, ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟା ରହିଛି କି ନା ଯାଞ୍ଚ କ'ଣ କ'ଣ ଦେଖାଯାଉଛି?
ଜୟ ଜଗନ୍ନାଥ। ନାଇଁ, କୌଣସି ସେମିତି ତ୍ରୁଟି ପରିଲକ୍ଷିତ ହେଉନି। ଆମର ରୁଟିନ୍ ମୁତାବକ ହେରା ପଞ୍ଚମୀ ଦିନ ଆମେ ତିନୋଟି ରଥର ଯାଞ୍ଚ କରିଥାଉ। ସେମିତି କିଛି ବଡ଼ ଧରଣର ତ୍ରୁଟି ଆମେ ଦେଖୁନୁ। ଜଷ୍ଟ ଖାଲି ଏଇଟା ଗୋଟେ ରୁଟିନ୍ ଚେକଅପ୍, ସେମିତି କିଛି ଆମେ।
ମୁଖ୍ୟ ବିଶ୍ୱକର୍ମା ଯାହା କହୁଥିଲେ ଗୋଟେ you clamp ଲାଗିବ ଯୋଉ ପଛପଟ ଅଖରେ।
ହଁ, ଦରକାର ପଡ଼ିଲେ ବର୍ତ୍ତମାନ ବିଜୟ ଦେଖୁଛନ୍ତି, ଯଦି ଦେଖୁଛନ୍ତି, ଯଦି ଦରକାର ପଡ଼ିପାରେ ଆମେ you clamp ଦେବୁ।
ଆପଣ ଶୁଣୁଥିଲେ, ଇଏ ଥିଲେ ପୂର୍ତ୍ତ ବିଭାଗର ଏସି, ଯିଏକି କହୁଥିଲେ ବର୍ତ୍ତମାନ ତନ୍ନ ତନ୍ନ କରି ତିନି ରଥର ଯାଞ୍ଚ କରାଯାଉଛି।
ବିଲକୁଲ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ରଥକୁ। ଏ ଗୋଟେ ରୁଟିନ୍ ଚେକଅପ୍ ଯାହା ଶୈଳେନ୍ଦ୍ର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଏବଂ ଆଜି ରାତିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।